ସିଜିମାଳି ଖଣି ଖନନ ନିମନ୍ତେ ପ୍ରଭାବିତ ଅଞ୍ଚଳବାସୀଙ୍କ ବିଶାଳ ପଦଯାତ୍ରା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଦିନକୁ ଦିନ ସିଜିମାଳି ପ୍ରଭାବିତ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର 24 ଗୋଟି ପଞ୍ଚାୟତର ପ୍ରାୟ 300ରୁ ଉର୍ଦ୍ଧ୍ୱ ଗ୍ରାମରୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀଙ୍କ ବିଶାଳ ଶୋଭାଯାତ୍ରା ସହ ସିଜିମାଳି ଖଣି ଖନନ ନିମନ୍ତେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଓ ମତ ପ୍ରକାଶ କରିଛନ୍ତି କି ଆମ ଅଞ୍ଚଳରେ ଆଗାମୀ ଦିନରେ ଯଦି ଖଣି ଖନନ ହେଲେ ଆମ ଅଞ୍ଚଳର ଉନ୍ନତି ହେବା ସହ ବେକାରୀ ସମସ୍ୟା ଦୂର ହେବ। ତେଣୁ ଆମ୍ଭେ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଦସ୍ତଖତ ସହ ସିଜିମାଳି ଓ ମୈତ୍ରୀ କମ୍ପାନୀକୁ ସମର୍ଥନ କରୁଛୁ। ବର୍ତ୍ତମାନ ସମୟରେ ମାସକୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପରିବାର ସିଧାସଳଖ ଆର୍ଥିକ, ସ୍ୱାସ୍ଥ୍ୟସେବା, ଶିକ୍ଷା, ନିଯୁକ୍ତି ଓ ଧାର୍ମିକ କ୍ଷେତ୍ରରେ ପ୍ରାୟ 45ରୁ ଉର୍ଦ୍ଧ୍ୱ ଆମ ଅଞ୍ଚଳରେ ମନ୍ଦିର ନିର୍ମାଣ କରାଯାଉଛି ଓ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ମୈତ୍ରୀ କମ୍ପାନୀ ତରଫରୁ କରାଯାଉଛି। ସିଜିମାଳି ଖଣି ଖନନ ଯଥାଶୀଘ୍ର ଆରମ୍ଭ କରାଯାଉ। ଆଉ କିଛି ବାହାରିଆ ଲୋକ ଆସି ଆମ ନିରୀହ ଆଦିବାସୀ ଲୋକମାନଙ୍କୁ ତାଙ୍କ ସ୍ୱାର୍ଥ ପାଇଁ କମ୍ପାନୀକୁ ବିରୋଧ କରିବାକୁ ଉସ୍କାଉଛନ୍ତି ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ସିଜିମାଳି ପ୍ରଭାବିତ ଅଞ୍ଚଳବାସୀ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ସିଜିମାଳି ଖଣି ଖନନ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି।
କଂଗ୍ରେସ ପକ୍ଷରୁ ଗୋଟେ ବିଶାଳ ଶୋଭାଯାତ୍ରା ଜିଲ୍ଲାପାଳ ଅଫିସକୁ ଯିବାକୁ ଯାଉଛି, ତ ତାର ଉଦ୍ଦେଶ୍ୟଟା କଣ ରହିଛି?
ଆକ୍ଚୁଆଲି କଂଗ୍ରେସ ନାଇଁ, ସେ ସର୍ବସାଧାରଣ। ଯେହେତୁ ଆମ ସିଜାମାଲି ଫ୍ୟାକ୍ଟ୍ରି ହେଉଛି, ଜାଣିଛୁ ଆପଣମାନେ। ଆଉ ସିଜାମାଲି ଯେନ୍ଟା ଅଛି, କଳାହାଣ୍ଡି ଆଉ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ମଝିରେ ଅଛି। କିନ୍ତୁ କଳାହାଣ୍ଡିରେ ବେଦାନ୍ତ ବି ହେଇଛି, କିନ୍ତୁ କଳାହାଣ୍ଡି ଡେଭଲପ ନାଇଁ ହେବା। ସିଜାମାଲି ବି ହେଉଛି, ଯେନ୍ଟାକି ଅଦର ଡିଷ୍ଟ୍ରିକ୍ଟ ପାଇଁ ହେଉଛି। ତ ଆମ ଯେହେତୁ ସର୍ବସାଧାରଣ, କୌଣସି ପାର୍ଟି ନାହିଁ, ସେ ସମସ୍ତେ ଏକ ହେଇଛୁ। କଳାହାଣ୍ଡିବାସୀ ଏଥିପାଇଁ ଏକ ହେଇଛୁ ଯେ କଳାହାଣ୍ଡି ଉନ୍ନତି ହଉ। ଯେ ରେଭିନ୍ୟୁ ଯାଉଛି ଗଭର୍ଣ୍ଣମେଣ୍ଟକେ, ସେ ରେଭିନ୍ୟୁ ଖାଲି କଟକ, ଭୁବନେଶ୍ୱର ୱିଥ୍ ଅଦର ଡିଷ୍ଟ୍ରିକ୍ଟରେ ହେଉଛି, କିନ୍ତୁ କଳାହାଣ୍ଡି ଖଣି ଯାଉଛି, କଳାହାଣ୍ଡି ସବୁଠି ଯାଉଛି, କଳାହାଣ୍ଡି ପିଲାମାନଙ୍କୁ ଜବ୍ ନେଇ ମିଳବା। ଆମର ଦାବି ଅଛି ସର୍ବସାଧାରଣ ଯେ କଳାହାଣ୍ଡି ପିଲାକେ ଜବ୍ ମିଲୁ, କଳାହାଣ୍ଡିରେ ଗୋଟେ ଫ୍ୟାକ୍ଟ୍ରି ହଉ, ଯେ କଳାହାଣ୍ଡି ଉନ୍ନତି ହଉ। ଆଉ କୌଣସି ପାର୍ଟି ନାହିଁ, ସେ ସର୍ବସାଧାରଣ ଆମେ ସମସ୍ତେ ଏକ ହେଇଛୁ ଆଜି। ଯେହେତୁ ଆମ ହକ୍ ପାଇଁ ଏକ ହେଇଛୁ, ଆମେ କୌଣସି ପାର୍ଟି ବି ଏକ ନାଇଁ ହେବା। ଆମର ଦାବି ଯେ ଖଣି ଯଦି ହଉଛି, ଗଭର୍ଣ୍ଣମେଣ୍ଟ ଏମ୍ ସିଗ୍ନେଚର କରୁଛେ ବୋଲେ କଳାହାଣ୍ଡି ପାଇଁ ତା ଡେଭଲପମେଣ୍ଟ କରିବା ନିହାତି ଦରକାର। ଆଜି ଆମ କଳାହାଣ୍ଡି ପିଲା ନାଇଁ ନା, ଟ୍ୟାଲେଣ୍ଟ ପିଲା ସମସ୍ତେ ଅଛନ୍, କିନ୍ତୁ ତାକୁ ପଛୁଆ କରିଦଉଛନ୍। ଆଜି ଆପଣ ଯାନ୍, ବେଦାନ୍ତ ହେଲା, ବେଦାନ୍ତ କଳାହାଣ୍ଡି ହେଇଛି, କିନ୍ତୁ ଆପଣ ଦେଖୁନ୍, କଳାହାଣ୍ଡି ବାହାରେ ଆପଣ ରାୟଗଡ଼ା ଡିଷ୍ଟ୍ରିକ୍ଟ ଉନ୍ନତି ହଉଛି, ରାୟଗଡ଼ାରେ ସମସ୍ତେ ରହୁଛନ୍। କଳାହାଣ୍ଡିରେ ଦେଖିବେ ବୋଲେ 5% ଲୋକ ନାଇଁ ଜବ୍ କରବାଟା। ତ ଆମର ଦାବି ହଉଛି ଯେ ଯେତେ କଳାହାଣ୍ଡି ଫ୍ୟାକ୍ଟ୍ରି ହଉଛି କି ଜାଣା ହଉଛି, କଳାହାଣ୍ଡି ପିଲା ଫାଷ୍ଟ ପ୍ରିଫର ଦିଅନ୍, ଆଉ ଯାହା ରେଭିନ୍ୟୁ ହଉଛି କଳାହାଣ୍ଡି ୟୁଜ୍ ହଉ, ମିନିମମ୍ 60 ଟୁ 70%। ଏଇଟା ସର୍ବସାଧାରଣଙ୍କ ଦାବି, ଏଇଟା କୌଣସି କଂଗ୍ରେସ ପାର୍ଟି କି କୌଣସି ପାର୍ଟି ଦାବି ନୁହେଁ।
ସବୁ ବି ଆସୁଛେ। ତ ଏମିତି ହେଇକରି ଲୋକମାନେ ବାହାରକେ ଯାଉଛନ୍। ସେଥିପାଇଁ ଆମର ଏରିଆରେ ଯଦି କମ୍ପାନୀ ହେବ, ଡେଭଲପ କାମ ଡେଭଲପ ହେବ ବୋଲେ ଆମର ଏରିଆର ଲୋକ ସେଠି କାମ କରି କରି ଡେଭଲପ ହେବ, ବଞ୍ଚି ପାରିବେ ବୋଲିକରି ଆମେ ଆଶା କରୁଛୁ। ଆଉ ଆମେ କମ୍ପାନୀ ବି କହୁଛୁ ଯେ ଏରିଆ ଡେଭଲପ କରନ୍ତୁ, ଏରିଆ ଲୋକର ସୁବିଧା ହଉ, ତାର ପଛେ କମ୍ପାନୀ ହଉ।
ସାର୍, ଯେହେତୁ ଆମେ କହିବା ଯେ ରାୟଗଡ଼ା ଜିଲ୍ଲାରେ ଯାହାକି 25% ରହୁଛି ଏବଂ 75% କଳାହାଣ୍ଡି, ତ ଯେହେତୁ ସ୍ଥାପନା ଯୋଉ କମ୍ପାନୀ ସ୍ଥାପନ କଳାହାଣ୍ଡି ନ ହେଇକି ରାୟଗଡ଼ାରେ ହଉଛି, ତ ତା ପାଇଁ
ଆଜ୍ଞା, ଆମର ଏରିଆ ଆମ କାଶୀପୁର ଆର୍ ଆମର ଥୁଆମୂଳ ରାମପୁର ବ୍ଲକ ପାଖାପାଖି ପୁରା ଦୁଇଟା ଯୋଡ଼ି ହେଇକରି ଅଛି। ତେଣୁ ଦୁଇଟା ଏରିଆର ମଝିରେ ଆମର କମ୍ପାନୀ ହଉ ବୋଲିକରି ଆମେ କହୁଛୁ। ହେଲେ କାହିଁକି ଆମର ସୁବିଧା ହବ ସେ ଏରିଆ।
ଚେୟାରମ୍ୟାନ, କେସିଙ୍ଗା ଏନ୍ଏସି।
ସାର୍, ଆଜି ଯୋଉ ସର୍ବସାଧାରଣ ଲୋକ ଜମା ହେଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଦାବି ପତ୍ର ଦେଇଛନ୍ତି ଯାହାକି ଖଣି ବାବଦ, କଣ ରହିଛି ତାର ଆଜି?
ନାଇଁ, ଆମର ଆଭିମୁଖ୍ୟ ହେଲା ଯେ ଖଣି ଖଦାନକୁ ଆମେ ସେତେ ବିରୋଧ କରିନାହୁଁ। ନିୟମ ହିସାବରେ ଖଣି ଖଦାନ ହଉ, ଆଉ ଖଣି ଖଦାନ ହେବାର ଦ୍ୱାରା ଯେଉଁ ରୟାଲ୍ଟି ଆସୁଛି, ସେଥିରେ କଳାହାଣ୍ଡିରେ ଭାଗ ରହୁ। କଳାହାଣ୍ଡିକୁ କିଛି ନ ଦେଇକରି ଏମାନେ ଯେଉଁ ଶୋଷଣ କରିବାରେ ଲାଗିଛନ୍ତି, ତାର ବିରୋଧରେ ଆଜି ଜନ ଆନ୍ଦୋଳନ। ଆଜି କୌଣସି ପଲିଟିକାଲ ପାର୍ଟି ନାହିଁ, ଆଉ ସାଧାରଣ ଲୋକ ଆମର ହକ୍ ପାଇଁ, ଆମର କଳାହାଣ୍ଡିର ଯେଉଁ ନ୍ୟାଯ୍ୟ ଦାବି ପାଇଁ, ଆମର ଯେଉଁ ମାଇନିଂ ରୟାଲ୍ଟି ଭିତରେ ଆମର ଅଂଶ ଆମେ ପାଇବା ପାଇଁ ଆମର ସହିତ ସବୁବେଳେ ପ୍ରତାରଣା ହେଉଛି। ଆପଣମାନେ ଜାଣିଥିବେ, ଯେତେବେଳେ କେନ୍ଦୁଲିପ ଆମର କଳାହାଣ୍ଡି ୱେଷ୍ଟର୍ଣ୍ଣ ଓଡ଼ିଶାର ହେଉଛି, କିନ୍ତୁ କେନ୍ଦୁଲିପର ପଇସା ବି ଆଜି 80 ଭାଗ କୋଷ୍ଟାଲ ବେଲ୍ଟରେ ଖର୍ଚ୍ଚ ହେଉଛି। ତେଣୁ ଆଜି ଆମର ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଳାହାଣ୍ଡିରେ ପଇସା କଳାହାଣ୍ଡିରେ ଖର୍ଚ୍ଚ ହଉ, ଆମର ଯେଉଁ ଭାଗିଦାରୀ ଅଛି, ସେ ଭାଗିଦାରୀ ଆମକୁ ମିଳୁ।
ଆଜି ଯେଉଁ ଜିଲ୍ଲାପାଳଙ୍କ ଅଫିସକେ ଯାଇଛନ୍, କେନ୍ କାରଣ ଯାଇଛନ୍ ଆପଣ?
ଆମର ଆପଣମାନେ ଜାଣିଥିବେ, ଥୁଆମୂଳ ରାମପୁର ବ୍ଲକରେ ଆଜକୁ ବର୍ଷେ ହେଲା ସରକାର ଜଣେ କମ୍ପାନୀକୁ ଖଣି ଖନନ କରିବା ପାଇଁ, ସିଜିମାଳି ଖଣି ଖନନ କରିବା ପାଇଁ ଅନୁମତି ଦିଆଯାଇଛି। ଆଉ ସେଇ କମ୍ପାନୀ ହେଲା ମୈତ୍ରୀ କମ୍ପାନୀ। କିନ୍ତୁ କିଛି ବାହାର ଲୋକ, ଅନ୍ୟ ଜିଲ୍ଲା ବା ଅନ୍ୟ ରାଜ୍ୟର ଲୋକ ଆସି ଥୁଆମୂଳ ରାମପୁର ବ୍ଲକର ନିରୀହ ଲୋକମାନଙ୍କୁ ମାନେ ଗୁଲାମୀ ବନେଇ ସେମାନେ ବିରୋଧ କରୁଛନ୍ତି। ଆପଣମାନେ ଜାଣି।
ଜାଣିଥିବେ, ଥାମୁଲରାମପୁର ବ୍ଲକ ଏକ ବଣ ପାହାଡ଼ ଘେରା ଗରିବ ବ୍ଲକ। ଆଜି କାମଧନ୍ଦା ନ ପାଇ ଆମ ବ୍ଲକର ଲୋକ କେରଳ, ତାମିଲନାଡ଼ୁ, ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଉ ଆପଣମାନେ ମିଡ଼ିଆ ଭାଇମାନେ ବି ଜାଣିଥିବେ, ପ୍ରତି ମାସରେ ଗୋଟେ ଦୁଇଟା ଶବ ଦାଦନ ସମସ୍ୟା, ଦାଦନ ଶବ ଫେରୁଛି। ଦୁଃଖର ବିଷୟ କି ଥାମୁଲରାମପୁର ବ୍ଲକରେ ଖଣିଜ ସମ୍ପଦ ଭରପୁର ହେଇକି ରହିଛି, କିନ୍ତୁ ତାକୁ ଆମେ ବିନିଯୋଗ କରିପାରୁନୁ ଏବଂ ବେରୋଜଗାର ହେଇକିନା ଆମେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛୁ। ତେଣୁକରି ଆଜି ଆମେ ଥାମୁଲରାମପୁର ବ୍ଲକ ଅଞ୍ଚଳବାସୀ ଆଜି ଜିଲ୍ଲାପାଳକୁ ଏକ ଦାବିପତ୍ର ଦେବା ପାଇଁ ଆସିଥିଲୁ କି ମୈତ୍ରୀ କମ୍ପାନୀ ଏକ ବହୁତ ଭଲ କମ୍ପାନୀ। ଆଉ ଥାମୁଲରାମପୁର ବ୍ଲକର ଆଜିକି ପ୍ରାୟ 20-25 ବର୍ଷ ହେଲା ମୈତ୍ରୀ କମ୍ପାନୀ ଥାମୁଲରାମପୁର ବ୍ଲକର ନିରୀହ ଲୋକମାନଙ୍କୁ ପ୍ରାୟତଃ ମେଡ଼ିକାଲରେ ସେ ବହୁତ ସହଯୋଗ କରୁଛନ୍ତି। ତେଣୁକରି ମୈତ୍ରୀ କମ୍ପାନୀକୁ ସିଜିମାଲି ଖଣି ଖନନ କରିବା ପାଇଁ ତୁରନ୍ତ ଅନୁମତି ଦିଆଯାଉ ଏବଂ ଖଣି ଖନନ କରାଗଲେ ଆମ ଅଞ୍ଚଳର ବିକାଶ ହେବ। ଆମ ଯେଉଁ ପିଲାମାନେ ବାହାର ରାଜ୍ୟକୁ ଯେଉଁ ଦାଦନ ଖଟିବା ପାଇଁ ଆମ ଲୋକମାନେ ଯାଇକରି ମୃତ୍ୟୁବରଣ କରୁଛନ୍ତି, ସେଇ ଜିନିଷଟା ବନ୍ଦ ହେଇଯିବ। ଲୋକ ନିଜ ଗାଁରେ ରୋଜଗାର ପାଇବେ ଏବଂ ଆମ ଅଞ୍ଚଳର ବହୁତ ପ୍ରକାର ବିକାଶ ହେବ। ଥାମୁଲରାମପୁର ବ୍ଲକ ସହିତ କଳାହାଣ୍ଡି ଜିଲ୍ଲା ତଥା ଓଡ଼ିଶା ପ୍ରଦେଶ ମଧ୍ୟ ବିକାଶ ହେବ। ଯେହେତୁ ଖଣି ଖନନର ରୟାଲ୍ଟିଟା ସରକାର ପାଖକୁ ଯିବ, ଓଡ଼ିଶା ସରକାରର ଖଣି ଖନନରେ ଜିଲ୍ଲା ପ୍ରଶାସନର ଖଣି ବିଭାଗରେ ପଇସାଟା ଜମା ହେବ, ଯେଉଁ ପଇସାଟା କି ଥାମୁଲରାମପୁର ବ୍ଲକ ସହିତ କଳାହାଣ୍ଡି ଜିଲ୍ଲା, ଓଡ଼ିଶା ରାଜ୍ୟ ସାରା ସେଇ ପଇସାକୁ ଡେଭଲପମେଣ୍ଟ କରିବ। ଆଜି ଥାମୁଲରାମପୁର ବ୍ଲକରେ ଚାଲିବା ପାଇଁ ରାସ୍ତା ଭଲରେ ନାହିଁ, ପ୍ରତ୍ୟେକ ଗାଁରେ ରାସ୍ତା ନାହିଁ ଏବଂ ପିଇବା ପାଇଁ ମଧ୍ୟ ଭଲରେ ପାଣି ନାହିଁ। ଏତେ ଖଣିଜ ସମ୍ପଦ ଥାମୁଲରାମପୁରରେ ଭରପୁର ଥାଇକି ମଧ୍ୟ ଆଜି ସିଜିମାଲି କୁହନ୍ତୁ, କୁଟୁମାଲି କୁହନ୍ତୁ, ଖଣ୍ଡୁଆଲମାଲି କୁହନ୍ତୁ, ବକଲାଇମାଲି କୁହନ୍ତୁ, ଏତେ ଖଣିଜ ସମ୍ପଦ ଥାଇ ଆଜି ଥାମୁଲରାମପୁର ଏତେ ଗରିବ କାହିଁକି? ତେଣୁ ସରକାରକୁ ଆମେ ନିବେଦନ କରୁଛୁ, ଏଇ ଯେଉଁ ଲୋକମାନେ କିଛି ବାହାର ଲୋକ ଆସିକରି ଯେଉଁ ଆମର ଲୋକମାନଙ୍କୁ ବିଭ୍ରାନ୍ତି କରି କରି କମ୍ପାନୀ ଯେଉଁ ବିରୋଧୀ ସ୍ଲୋଗାନ କରୁଛନ୍ତି, ସେଇଟା ଜିଲ୍ଲା ପ୍ରଶାସନକୁ ଆମେ ନିବେଦନ କରୁଛୁ ଏବଂ ଓଡ଼ିଶା ସରକାରକୁ ନିବେଦନ କରୁଛୁ କି ସେମାନଙ୍କୁ ବନ୍ଦ କରାଯାଉ ଏବଂ ସିଜିମାଲି ଖନନ ତୁରନ୍ତରୁ ତୁରନ୍ତ ମୈତ୍ରୀ କମ୍ପାନୀକୁ ଖନନ କରିବା ପାଇଁ ଅନୁମତି ଦେବେ ବୋଲି ଆଜି ଆମେ ଜିଲ୍ଲା ପ୍ରଶାସନକୁ ଦାବି କରିବା ପାଇଁ ଆସିଛୁ।
ଧନ୍ୟବାଦ।
ସିଜିମାଲି
ପାଟିରେ କହ, ଟିକେ ଜୋରେ କହ।
ଇଫେକ୍ଟେଡ୍ ଅଞ୍ଚଳରୁ ଆସିଛି।
ଆଜି ଯେଉଁ କଲେକ୍ଟର ଅଫିସକୁ ଆସିକିରି ଯେଉଁ ଦାବିପତ୍ର ଦେଇଛନ୍ତି, କ'ଣ କହିବେ ତା ଉପରେ?
ସାର୍, ଆଜି କଲେକ୍ଟର ଅଫିସରେ ଦାବିପତ୍ର ଦେବାର ମୁଖ୍ୟ କାରଣ ହେଉଛି ସିଜିମାଲି ପାହାଡ଼ରେ ଖଣି ଖନନ ତୁରନ୍ତ କରାଯାଉ ବୋଲି। ସେଇ ଉଦ୍ଦେଶ୍ୟ ନେଇକରି ଏତେ ଲୋକଙ୍କର ଭିଡ଼।
ଖଣି ଖନନ ଯଦି ହୁଏ ତାହେଲେ କ'ଣ ବିକାଶ ହେବ ବୋଲି ଆପଣ ଭାବୁଛନ୍ତି?
ସାର୍, ଖଣି ଖନନ ଯଦି ହେବ ତାହେଲେ ଯେତେ ବି ବେକାରୀ ଯୁବକ ଅଛନ୍ତି, ଯାହାର ରୋଜଗାର ନାହିଁ, ସେମାନେ ସମସ୍ତେ ରୋଜଗାର ପାଇବେ। ଆଉ ବାହାରକୁ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି, ସେଠିରୁ 90% ମୁକ୍ତି ପାଇବେ, ଆଉ ଯିବେ ନାହିଁ।
ବେକାରୀ ସମସ୍ୟା ଦୂର ହେବ କି?
ବିଲକୁଲ ଦୂର ହେବ ସାର୍। ଥାମୁଲରାମପୁର ଅଞ୍ଚଳ ବ୍ଲକ ସହିତ କଳାହାଣ୍ଡି ଜିଲ୍ଲା, ତା ସହିତ ଓଡ଼ିଶାର ମଧ୍ୟ କିଛି ନାମ ରହିବ, ଡେଭଲପ୍ ହେବ, ନିହାତି ଡେଭଲପ୍ ହେବ, 90% ଡେଭଲପ୍ ହେବ ସାର୍, ମାଇନ୍ସ ଯଦି ହେବ ତାହେଲେ।
ବେକାରୀ ଯୁବକ ଯୁବତୀ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି।
ବିଲକୁଲ, ବେକାରୀ ଯୁବକ ଯୁବତୀ ଦାଦନ ଖଟିବାକୁ କେରଳ, ତାମିଲନାଡ଼ୁ ଯାଉଛନ୍ତି ସାର୍। ଗଲା ଭିତରେ କିଛି ଲୋକ ଫେରୁଛନ୍ତି ତ କିଛି ଲୋକ ଫେରୁନାହାନ୍ତି। ଅଧିକାଂଶ ବର୍ଷରେ ମିନିମମ୍ 10-12ଟା ଶବ ଫେରୁଛି, ସେଠିରୁ ମୁକ୍ତି ପାଇଯିବ।
ମୈତ୍ରୀ କମ୍ପାନୀ ସ୍ଥାପନ ହେଲେ ଗାଁ ଲୋକଙ୍କୁ ବି ସାହାଯ୍ୟ ମିଳିବ।
ବିଲକୁଲ, ମୈତ୍ରୀ କମ୍ପାନୀ କଲେ ହିଁ ହେବ। ଆଉ ମୈତ୍ରୀ କମ୍ପାନୀର ଯିଏ ସିଏ ଅଛନ୍ତି, ସେ ବିଲକୁଲ ଇନୋସେଣ୍ଟ ଲୋକ, ସମସ୍ତଙ୍କର ଗୁହାରି ଶୁଣନ୍ତି ତାଙ୍କେ, ଛୋଟ ପିଲାରୁ ବୁଢ଼ା ଯାଏଁ ଶୁଣନ୍ତି। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।